ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ ସତ୍ୟ ଘଟଣା ଦେଖାଇବ ତାକୁ ଆପଣ ସମାଲୋଚନା କରିବେ, କିନ୍ତୁ ଇଏ ଏକ ବଡ଼ ଘଟଣା ହେଉଛି ଯେଉଁଠି ଦଳ ଏ ବାବଦରେ ଗୋଟେ କ୍ଲାରିଫିକେସନ୍ ମାଗିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ?
ଦେଖନ୍ତୁ, ସୁଲତା ଦେଓ ପ୍ରଥମେ ମୋତେ ଲାଗୁଛି ଯେ ଏ କଥାରୁ ଗୋଟେ ବଡ଼ ରାଜନୈତିକ ମାଇଲେଜ ନେବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କର କେଉଁଠି ନା କେଉଁଠି ଗୋଟେ ସନ୍ଦେହ ହେଲା ଯେ ଯେହେତୁ ଧର୍ମୀୟ ଆଧାର କଥାଟି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏଇଟା ହୁଏତ ଶାସକ ବିଜେପିକୁ ବହୁତ ବଡ଼ ସହାୟକ ହେବ। ଆଗାମୀ ଦିନ ଯେଉଁ ନିର୍ବାଚନ ସବୁ ଅଛି, ବିହାର ସମେତ ଯେଉଁ ନିର୍ବାଚନ ହେବ, ସେଥିରେ ବିଜେପି ପାଇଁ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ, ତାକୁ ସହାୟକ ହେଇପାରେ ଏବଂ ଏଇ କଥା କହିଦେଲେ ହୁଏତ ତାଙ୍କ ରାଜନୈତିକ ଦଳ, ତାଙ୍କ ଦଳ ଖୁସି ହେଇଯିବ। କିନ୍ତୁ ବର୍ତ୍ତମାନ ତାଙ୍କ ଦଳ ପକ୍ଷରୁ ଆକୁ ରିଜେକ୍ଟ କରିବା ଆରମ୍ଭ ହେଲାଣି। ଦେବୀ ମିଶ୍ର ଯେଉଁ କଥା କହିଛନ୍ତି, ଉପହାସ କରୁଥିବା ଲୋକେ ଉପହାସ ଯୋଗ୍ୟ, ଏଇଟା ସିଧାସଳଖ ସୁଲତାଙ୍କ ପ୍ରତି ଉଦ୍ଦିଷ୍ଟ। କିନ୍ତୁ ଏଇଟା ପର୍ଯ୍ୟାପ୍ତ ନୁହେଁ। ଯେଉଁ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ଦିଆଯାଇଛି, ସାରା ଦେଶ ଯେତେବେଳେ ଗୋଟେ ଶୋକରେ ଭାଙ୍ଗି ପଡ଼ିଛି ଏବଂ ଦେଶର ମାହୋଲ ବର୍ତ୍ତମାନ ଗୋଟେ ଉଦ୍ବେଗଜନକ ସ୍ଥିତିରେ ରହିଛି, ସେଭଳି ସମୟରେ ଜଣେ ଦାୟିତ୍ୱପୂର୍ଣ୍ଣ ସାଂସଦ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ଏକ ଅକ୍ଷମଣୀୟ ଅପରାଧ ବୋଲି କୁହାଯିବ। ଏବଂ ବିଜେଡି ନିଜକୁ ଯେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ବୋଲି କହୁଛି, ବିଜେଡି ପକ୍ଷରୁ ଗୋଟେ ଅଫିସିଆଲ ପ୍ରେସ୍ ରିଲିଜ୍ ଏ ବାବଦରେ ହେବା ଦରକାର। ସାରା ରାଜ୍ୟବାସୀ, ଦେଶବାସୀ ମଧ୍ୟ ଚାହୁଁଛନ୍ତି ଏ ବାବଦରେ ବିଜେଡିର ଅଫିସିଆଲ ଷ୍ଟାଣ୍ଡ କ'ଣ। ଜଣେ ସାଂସଦ ଯେତେବେଳେ ଏଭଳି ମନ୍ତବ୍ୟ ରଖୁଛନ୍ତି, ତାଙ୍କୁ ଏକ୍ସପ୍ଲାନେସନ୍ ମଗାଯିବା ଦରକାର। କାରଣ ଦେଶ ଯେତେବେଳେ ସାରା ଦେଶ ଏକଜୁଟ ହେଉଛି ବର୍ତ୍ତମାନ ଏବଂ ବିରୋଧୀ ଦଳ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଅଲ୍ ପାର୍ଟି ମିଟିଂରେ ସେମାନେ ତାଙ୍କର ସମର୍ଥନ ବ୍ୟକ୍ତ କରିଛନ୍ତି ସରକାରଙ୍କ ପ୍ରତି, ସେଇଭଳି ସମୟରେ ଗୋଟେ ଏକ୍ସେପସନ୍ ଭଳିଆ ଲାଗୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଯେମିତି ଗୋଟେ ମେନ୍ ଷ୍ଟ୍ରିମ୍ରୁ ବାହାରି ଯାଉଛି ଏବଂ ଗୋଟେ ଦେଶ ବିରୋଧୀ ବୟାନ ସହିତ ଆମେ ସ୍ୱର ମିଳାଉଛେ, ସେଇଭଳି ଏକ ସନ୍ଦେଶ ଯାଉଛି ଯେ ଏଇଟା ଦେଶ ବିରୋଧୀ।
ଆମେ ଚେଷ୍ଟା କରୁଛୁ ସୁଲତା ଦେଓଙ୍କ ପ୍ରତିକ୍ରିୟା ନେବାକୁ, ଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ କରାଯାଉଛି ଆମ ଟିମ୍ ତରଫରୁ।
Your call has been forwarded to voicemail. The person you're trying to reach is not available at the
okay, Sulata ଦେଓଙ୍କ phone ବୋଧହୁଏ ସେ ପିକ୍ କରୁନାହାନ୍ତି ବା ଫୋନ୍ ଧରୁନାହାନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ଟିମ୍କୁ ଅନୁରୋଧ କରିବି ଯେ ହଁ, ନିଶ୍ଚୟ ଚେଷ୍ଟା କରାଯିବା ଉଚିତ ବି।
ଲଗାତାର ଭାବରେ ତ ଚେଷ୍ଟା କରାଯାଉଛି। ଦେଖନ୍ତୁ, ଅନେକ ସମୟରେ ଅତୀତରେ ଆମେ ଦେଖିଛେ, ଯେତେବେଳେ କୌଣସି କଥାକୁ ନେଇ ବିବାଦ ସୃଷ୍ଟି ହୁଏ ଏବଂ ଗଣମାଧ୍ୟମର ଦାୟିତ୍ୱ ହେଉଛି ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ସେଇ ବ୍ୟକ୍ତିଙ୍କର ବୟାନ ପ୍ରଥମେ ନେବା, ଯାହା ଯିଏ ଚର୍ଚ୍ଚାରେ ରହିଛନ୍ତି, ଯାହାଙ୍କ ସମ୍ପର୍କରେ ଆଲିଗେସନ ଆସୁଛି।
ହଁ,
ଏଥିରେ ତ କୌଣସି ମନଗଢ଼ା କାହାଣୀ ନୁହେଁ। କ୍ଲିଅରଲି ତାଙ୍କର ବାଇଟ୍ ଯାହା ଆସିଛି, ସେଇଟାକୁ ଗଣମାଧ୍ୟମ ବଜେଇଛି ଏବଂ ତାପରେ ପ୍ରତିକ୍ରିୟା ଆରମ୍ଭ ହୋଇଛି।
ଆପଣ ସାହସ ଜୁଟେଇବା ଦରକାର। କୋଉ ପରିସ୍ଥିତିରେ କ'ଣ ପାଇଁ ଆପଣ ଏକଥା କହିଲେ?
ତେଣୁ ବର୍ତ୍ତମାନ ତାକୁ ସାମ୍ନା କରିବା ଦରକାର। ଯେତେବେଳେ ତାଙ୍କ ନିଜ ଦଳ ତାକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲାଣି, ଆମେ ବିଜେଡି ଠାରୁ ନିଶ୍ଚିତ ଭାବରେ ରାଜ୍ୟବାସୀ ଏକ ଅଫିସିଆଲ ଡେନିଆଲ ଆଶା କରୁଛନ୍ତି, ରିଜେକ୍ସନ। ବିଜେଡି ତାକୁ ଅଫିସିଆଲି ରିଜେକ୍ଟ କରୁ, ତାଙ୍କର ପ୍ରେସ୍ ରିଲିଜ ମଧ୍ୟ ଇସ୍ୟୁ କରିବା ଦରକାର, କାରଣ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ନହେଲେ ଏଇ କଥାଟି ତାଙ୍କର ଏକ ଦେଶ ବିରୋଧୀ ସ୍ୱର ଭାବରେ ବିବେଚିତ ହେବ। ନିଶ୍ଚିତ ଭାବରେ ଅତି ସଙ୍ଗୀନ କଥା ସେ କହିଛନ୍ତି ଯେ ଏଇ ଯେଉଁ ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି ଏବଂ ସାରା ସର୍ଚ୍ଚ ଅପରେସନ ଚାଲିଛି, ହାମଲା ହେବା ପାଇଁ ପ୍ରସ୍ତୁତି ଚାଲିଛି, ଦେଶ ଗୋଟେ ବଡ଼ ଧରଣର ପ୍ରତିଶୋଧ ନେବା ପାଇଁ ନିଜକୁ ପ୍ରସ୍ତୁତ କରୁଛି, ସେହି ସମୟରେ ଏଇ କଥା କୁହାଯିବା ଅର୍ଥ ଆମର ସେନାବାହିନୀର ମନୋବଳ ଭାଙ୍ଗିଦେବ।
ଠିକ୍, ହଁ,
ଏଭଳି କଥା ଯଦି କୁହାଯାଏ, ଆମର ଦେଶର ଇଣ୍ଟିଗ୍ରିଟି ପ୍ରତି ଗୋଟେ ପ୍ରଶ୍ନ ଆସିବ। ତେଣୁ ଏଇଭଳି ଏକ ମନ୍ତବ୍ୟ ଦେବାଟା ମୁଁ ଭାବୁଛି ଯେକୌଣସି ଲୋକ ମଧ୍ୟ ଏହାକୁ ନାପସନ୍ଦ କରିବ ଏବଂ ସେ ନିଜେ ସାମ୍ନାକୁ ଆସିବା ଦରକାର।
ଅତି ଶସ୍ତା ଏବଂ ଅରୁଚିକର ମନ୍ତବ୍ୟ।
କେତେ ଦିନ ଲୁଚିକି ରହିବେ? ବର୍ତ୍ତମାନ ସେ ନିଜେ ସାମ୍ନାକୁ ଆସିବା ଦରକାର। ଏବଂ ଯେହେତୁ ଏବେ ଦେଖନ୍ତୁ, ଆମେ ଆମ ସାଙ୍ଗରେ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି, ରାଜନୈତିକ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, କେହି ଏହାକୁ ପସନ୍ଦ କରିପାରୁନାହାନ୍ତି। କାରଣ ଦେଶ ଯେଉଁ ଅବସ୍ଥାରେ ଯାଉଛି, ସାରା ବିଶ୍ୱ ଯାହାକୁ ନାପସନ୍ଦ କରୁଛି, ଆତଙ୍କବାଦ କେବଳ ଭାରତ ପାଇଁ ଗୋଟେ ପ୍ରସଙ୍ଗ ନୁହେଁ, ସାରା ବିଶ୍ୱ ଏଥିରେ ଜର୍ଜରିତ ହେଇଛି। ବିଶ୍ୱର ଯେତେ ଦେଶ ଏଥିରେ ଜର୍ଜରିତ ହେଇଛନ୍ତି, ଏଥିରେ ସମସ୍ତେ ୟାକୁ କୁହାଯାଉଛି ହମାସ ଷ୍ଟାଇଲର ଆଟାକ୍ ହେଇଛି ବୋଲି, ଏଇଟା ଗୋଟେ ଗଣହତ୍ୟା। ତେଣୁ ସେଇଭଳି ଏକ ସଙ୍ଗୀନ ପରିସ୍ଥିତିରେ ଯଦି ଗୋଟେ ପାର୍ଲାମେଣ୍ଟ ଆଗକୁ ଯେତେବେଳେ ପାର୍ଲାମେଣ୍ଟର ଅଧିବେଶନ ହେବ, ସେଥିରେ ମଧ୍ୟ ଏ ପ୍ରସଙ୍ଗ ଆଲୋଚିତ ହେବ ନିଶ୍ଚିତ ଭାବରେ। ସେହି ସମୟରେ ଜଣେ ଦାୟିତ୍ୱ ସମ୍ପନ୍ନ ସାଂସଦ, ବାରମ୍ବାର ଆମେ କଥା କହୁଛୁ, ସାଂସଦମାନଙ୍କର ଦାୟିତ୍ୱ ସାଧାରଣ ନାଗରିକଙ୍କ ଠାରୁ ଯଥେଷ୍ଟ ଅଧିକ। ଏବଂ ଏଇଟା ଏଇ ନ୍ୟୁଜ୍ଟି ଯେତେବେଳେ ଭାରତ ବାହାରେ କୌଣସି ଦେଶର ଲୋକମାନେ ଦେଖିବେ ଯେ ଭାରତବର୍ଷର ଜଣେ ସାଂସଦ ଏକଥା କହୁଛନ୍ତି, ଯେତେବେଳେ ସାରା ଦେଶ ଗୋଟିଏ ଲାଇନ୍ରେ ଅଛି, ସେତେବେଳେ ଜଣେ ସାଂସଦ ଗୋଟେ ଏକ୍ସେପସନାଲ ଲାଇନ୍ରେ ଚାଲି ଯାଉଛନ୍ତି ଏବଂ ଏଇଟା ଗୋଟେ ଦେଶ ବିରୋଧୀ ମନ୍ତବ୍ୟ ବୋଲି କୁହାଯାଇପାରେ।
ଓକେ, ଅନିଲ, ଆପଣ କ'ଣ ଡିମାଣ୍ଡ କରିବେ ବର୍ତ୍ତମାନ ପରିପ୍ରେକ୍ଷୀରେ, ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ କ୍ଲାରିଫିକେସନ ମଗାଯିବାର ଆବଶ୍ୟକତା ରହିଛି ବୋଲି ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଅନୁରୋଧ କରୁଛନ୍ତି, ଦଳ ନିକଟରେ ଦାବି ବି କରୁଛନ୍ତି ଏବଂ ହଁ, ଓକେ, ଭାରତୀୟ ଜନତା ପାର୍ଟିର ଏ ଦିଗରେ ଷ୍ଟାଣ୍ଡ କ'ଣ, ଯେ ଆପଣ ମଧ୍ୟ ଚାହାନ୍ତି ଯେ ବିଜୁ ଜନତା ଦଳ ଏ ବାବଦରେ ଗୋଟେ
ନା, ଏଇଟା ରାଜ୍ୟବାସୀ ଚାହୁଁଛନ୍ତି, ସମସ୍ତ ଦେଶବାସୀ ବି ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ, ଏଥିରେ
କ୍ଲାରିଫିକେସନ ବା ସ୍ପଷ୍ଟୀକରଣ ମାଗୁ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ଲିଖିତ କ୍ଲାରିଫିକେସନ ଦେବା କଥା ଏବଂ ସୁଲତା ଦେଓ ମଧ୍ୟ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା କଥା। କିନ୍ତୁ ମୂଳ କଥାଟା ସେଠି ନାହିଁ। ମୂଳ କଥା ହେଉଛି ଯେ ଜଣେ ରାଜ୍ୟସଭା ସାଂସଦ ଏ ପ୍ରକାର ଯେଉଁ କଥାଟା କହିଲେ କାହିଁକି ଏବଂ ଯେଉଁ ତଥାକଥିତ ଆମେ ଆଗରୁ ବିଭିନ୍ନ ସମୟରେ ଦେଖିଛୁ, ଯେବେ ବି ଟେରୋରିଷ୍ଟ ଆଟାକ୍ ହୁଏ, ଏଇଭଳି ସୁଲତା ଦେଓ ଭଳି କିଛି ପ୍ରଜାତିର ଲୋକ ବାହାରି ଆସନ୍ତି, ସେକୁଲାରିଜିମର ଜ୍ଞାନ ବାଣ୍ଟନ୍ତି ଏବଂ ସେମାନେ କେବେ ବି ପ୍ରଶ୍ନ କରନ୍ତି ନାହିଁ କେବଳ ଏଇ ରିଲିଜିଅନ୍ ଆଧାରରେ କାହିଁ ଟେରୋରିଷ୍ଟ ମାନେ ମର୍ଡର କରୁଛନ୍ତି। ଯେଉଁ ଯେଉଁ ଜାଗାରେ ଆମେ ଦେଖିଛୁ, ଯେଉଁ ମାଇଣ୍ଡ ସେଟ୍ ଗୋଟେ ଅଛି ଯେ କାଫିର ମାନେ ପୃଥିବୀରେ ରହିପାରିବେ ନାହିଁ, ଏବଂ ଏଇ ମାଇଣ୍ଡ ସେଟ୍ ତ ଆଜି ବିଶ୍ୱର ଅନେକ ଦେଶରେ ରିଲିଜିୟସ୍ ଟେରୋରିଜିମ୍ ଚାଲିଛି। ତେଣୁ ଇଏ ମୁଁ ବଡ଼ ଆଶ୍ଚର୍ଯ୍ୟ ଯେ ଲ ମେକର୍ସ ଯେଉଁମାନେ ଅଛନ୍ତି, ସେମାନେ ଟେରୋରିଜିମର ମୂଳ ବିନ୍ଦୁକୁ ଯାଆନ୍ତି ନାହିଁ, ଟେରୋରିଜିମ୍ କାହିଁକି ହେଉଛି ତାର ନ ଯାଇକିରି ଏଠି ଆସିକିରି ସାଧାରଣ ଲୋକକୁ ସେକୁଲାରିଜିମର ଜ୍ଞାନ ବାଣ୍ଟନ୍ତି। ଏବଂ ଯେଉଁ କଥାଟି 4-5 ଦିନ ହେଲାଣି ଗଣମାଧ୍ୟମରେ ସବୁଆଡ଼େ ପ୍ରସାରିତ ହେଇଛି, ଯେଉଁମାନଙ୍କର ପରିବାର ନିଜର ଲୋକଙ୍କୁ ହରେଇଛନ୍ତି, ତା କାହାର ଛୋଟ ପିଲାର ଷ୍ଟେଟମେଣ୍ଟ ଅଛି, ଜଣେ ମହିଳାଙ୍କର ଷ୍ଟେଟମେଣ୍ଟ ଅଛି, ସେମାନେ ଖୋଲାଖୋଲି ପୁରା ଓପନଲି କହୁଛନ୍ତି ଯେ ଆମକୁ ଆଇଡେଣ୍ଟିଟି ପଚାରିଲେ, ନାଁ ପଚାରିଲେ, କାହାକୁ କହିଲେ କଲମା ପଢ଼, କାହାକୁ କହିଲେ ପ୍ୟାଣ୍ଟ ଖୋଲ। ତ ୟା ପରେ ସୁଲତା ଦେଓଙ୍କର ଆଉ ଡାଉଟ୍ କାହିଁକି ରହିଲା?
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ନା, ସୁଲତା ଦେଓ ପହଲଗାମକୁ ସେଦିନ ସେ ଯାଇଥିଲେ ନା ସେ ପ୍ରତ୍ୟକ୍ଷଦର୍ଶୀ?
ତା ମାନେ ସିଏ ଜାଣି ଶୁଣିକି ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ନାଇଁ, ଦେଖନ୍ତୁ, ସିଏ
ବଡ଼ ଆଶ୍ଚର୍ଯ୍ୟ
ଖାଲି ସେତିକି ନାହିଁ, ଯେଉଁ
ଜାଣି ଶୁଣିକିରି
ଲାଗୁଛି
ପରିବାର ଗୁଡ଼ିକ ଶୋକରେ ଅଛନ୍ତି
ଷ୍ଟେଟମେଣ୍ଟ ଦେଇଛନ୍ତି, କେବଳ
ଯେଉଁ ତାକୁ ଆପଣ
ସେମାନଙ୍କ ପାଇଁ ମଧ୍ୟ
ନିଜକୁ
ଉପହାସ କରୁଛନ୍ତି,
ଏଇଟା ଉପହାସ,
ସେକୁଲାରିଜିମ୍ ଦେଖେଇବା ପାଇଁ,
ତାତ୍ସଲ୍ୟ କରୁଛନ୍ତି।
ସେମାନଙ୍କ ପାଇଁ।
ସେକୁଲାରିଜିମ୍ର ଜ୍ଞାନ ବାଣ୍ଟିବା ପାଇଁ ସେ ଜାଣି ଶୁଣିକି ଏଭଳି କଥା କହିଛନ୍ତି।
ବିଜୁ ଜନତା ଦଳର କୌଣସି ନେତା ଯଦି ଆମେ ଯୋଗାଯୋଗ କରିବାକୁ ଅନ୍ୟାନ୍ୟ ନେତାଙ୍କୁ ବି ଚେଷ୍ଟା କରିବୁ, କାରଣ ଦଳ ଏ ବାବଦରେ କ'ଣ ଷ୍ଟାଣ୍ଡ ରଖୁଛି, ଯଦିଓ ଦେବୀ ମିଶ୍ର ଏ ବାବଦରେ କ'ଣ କହିଛନ୍ତି ଆସନ୍ତୁ ଟିକେ ଶୁଣିନେବା, ତାପରେ ମୁଁ କମାଣ୍ଡର ନାୟକଙ୍କ ପାଖକୁ ପୁଣି ଥରେ ଆଲୋଚନାକୁ ଫେରିବି। କମାଣ୍ଡର ନାୟକ, ଟିକେ ସହଯୋଗ କରନ୍ତୁ ପ୍ଲିଜ୍।
ନିଶ୍ଚିତ ଭାବରେ ଯେକୌଣସି ଭୟାବହ, ମର୍ମନ୍ତୁଦ, ବର୍ବରୋଚିତ ଦୁର୍ଘଟଣାକୁ ସମସ୍ତେ ନିନ୍ଦା କରିବେ, ଘଟଣାକୁ ନିନ୍ଦା କରିବେ। ଏବଂ ଆମେ ଏବଂ ଆଶ୍ଚର୍ଯ୍ୟ ସମସ୍ତେ ବି ଚକିତ ହେଉଛନ୍ତି ଯେ ଆମେ ଟୁରିଷ୍ଟ ଯେଉଁ ସେ ଜାଗାକୁ ଯାଇଥିଲେ, ସମସ୍ତେ ତ ସମ୍ବେଦନା ଦେଉଛନ୍ତି, ସମସ୍ତେ ସମସ୍ତର ବିରୋଧୀ ଦଳ, ଇଏ ଦଳ, ସବୁ ସରକାରୀ ଦଳ, ଏଥିରେ କିଛି ନାହିଁ। ଦେଶ ପାଇଁ, ଦେଶର ସାର୍ବଭୌମତ୍ୱ ପାଇଁ ସମସ୍ତେ ଏକ, ବିଜେଡ଼ି ବି ଏକ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଏଇଭଳି ଘଟଣା କେମିତି ନ ହେବ, ଯଦି ଅଜିତ ଡୋଭାଲଙ୍କ ଭଳି ଯାହାଙ୍କର ଅଭିଜ୍ଞତା ରହିଛି ଏବଂ ଜାତୀୟ ସୁରକ୍ଷା ପରିଷଦ ଯେଉଁମାନେ ଯାଇଥିଲେ, ସେମାନେ ଯାହା ନ୍ୟୁଜ୍ ମିଡ଼ିଆରୁ ବାହାରୁଛି ଯେ କେହି ସେଠି ସେଭଳିଆ ପୋଲିସିଂ କି ଅନ୍ୟ ଯେଉଁ ଭିଜିଲାନ୍ସ ବୋଧେ ସମୟରେ ଯେଉଁଟାକି ଲାପ୍ସେସ୍ ଇଣ୍ଟେଲିଜେନ୍ସ ହଉ କି କୌଣସି କ୍ଷେତ୍ରରେ ଅଛି, ଏଭଳି ନଘଟୁ ତାକୁ। ଏବଂ ଦୁଇରେ କାଶ୍ମୀରର ଯେଉଁ ଲୋକଙ୍କର ଜୀବନ ଜୀବିକା ନିର୍ଭର କରୁଥିଲା ଟୁରିଜିମ୍ ଉପରେ, ଏଇ ଯେଉଁ ଶକ୍ତ ପ୍ରହାର ହେଲା ତାକୁ କେନ୍ଦ୍ର ସରକାର ଆଗେଇ ଆସିବା ଉଚିତ ଯେ ସେମାନଙ୍କର ଟୁରିଜିମ୍ ଇଣ୍ଡଷ୍ଟ୍ରି ଆଜି ସମସ୍ତଙ୍କ ଅବିଶ୍ୱାସ ନିଶ୍ଚୟ ରହିବ, ବର୍ଷେ 2 ବର୍ଷ ଏଇଭଳି ରହିପାରେ, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତାକୁ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବା ଦରକାର, ସେମାନଙ୍କ ଜୀବନ ଜୀବିକା କେମିତି ରହେ। ଉପହାସ ତାଙ୍କୁ କରିବା ଲୋକ ମାନେ ଯୋଗ୍ୟ ସେମାନେ। ଦୁଃଖର କଥା, ଜଣଙ୍କର ଦୁଃଖ ବେଳେ ଉପହାସ କରିବା ଉଚିତ ନୁହେଁ, ଏଇଟା ଆମ ସଂସ୍କୃତି ବି ଶିକ୍ଷା ଦେଇନି।
ଓକେ, ଦୁଃଖ ସମୟରେ ଏଭଳି ଉପହାସକୁ ବିଜୁ ଜନତା ଦଳ ବି ଟଲରେଟ୍ କରୁନାହିଁ, ଅର୍ଥାତ୍ କୋଉଠି ନା କୋଉଠି ସେମାନେ ମଧ୍ୟ ବୋଧହୁଏ ଅନୁତପ୍ତ ଏବଂ ଅନୁଶୋଚନା ବିଜୁ ଜନତା ଦଳର ନେତା ଜାହିର କରୁଛନ୍ତି। ମୁଁ ଦେବୀ ମିଶ୍ରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ମୋ ଟିମ୍କୁ ଅନୁରୋଧ କରୁଛି ଯେ ଦେବୀ ମିଶ୍ର ଆମ ସହିତ ମଧ୍ୟ ଡିବେଟ୍ରେ ଅନୁରୋଧ କରୁଛୁ ଯେ ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଉ। କମାଣ୍ଡର ନାୟକ, ଆପଣ ଶୁଣୁଛନ୍ତି କି ନାହିଁ ବିଜୁ ଜନତା ଦଳ ଏ ବାବଦରେ? ମୁଁ ଆପଣଙ୍କୁ ରାଜନୀତି ଭିତରକୁ ନେବାକୁ ଚାହୁଁନାହିଁ, କିନ୍ତୁ ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଆମେ ଆପଣମାନଙ୍କର ଦେଶର ପ୍ରତି ଥିବା ଅବଦାନକୁ ସବୁବେଳେ ସାଲ୍ୟୁଟ୍ କରୁ, ସବୁବେଳେ ସମ୍ମାନ ଜଣାଉ, କିନ୍ତୁ ଏଭଳି ଏକ ସ୍ଥିତିରେ ଏଭଳି ଏକ ବୟାନ ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଲଣ୍ଡନରେ ବସିକରି ମଧ୍ୟ ଆପଣଙ୍କୁ କଷ୍ଟ ଦେଉଥିବ, ବ୍ୟଥିତ କରୁଥିବ, ଚିନ୍ତିତ କରୁଥିବ ଯେ ଆମ ରାଜନେତାମାନେ ଏଭଳି କ'ଣ ବୟାନ ଦେଉଛନ୍ତି।
ନାଇଁ, ମୁଁ କହିବି ଗୋଟେ 2 ଦିନ ପୂର୍ବରୁ ମୁଁ ଗୋଟେ ନ୍ୟୁଜ ଚ୍ୟାନେଲରେ ଦେଖିଲି, ନ୍ୟାସନାଲ ନ୍ୟୁଜରେ, ଆସାମ ପୁଲିସ 8 ଜଣଙ୍କୁ ଆରେଷ୍ଟ କରିଛି। ଆଉ ତା ଦେହରେ AIUDF ର ଜଣେ MLA ଅଛନ୍ତି, ଯୋଉମାନେ ପାକିସ୍ତାନକୁ ସପୋର୍ଟ କରୁଥିଲେ। ତ ଏଇ ଜିନିଷ ପ୍ରତି ସମସ୍ତେ ଜାଣିଛନ୍ତି। ଆଉ ଏଇ ସବୁ ଜିନିଷ ନ ହଉଥିଲେ ଟେରରିଜମ କେବେ ଆମ ଦେଶରେ ହୁଅନ୍ତାନି। ତ ଯଦି ଆଜିକା ଡେଟ୍ରେ ଯୋଉ ଟେରରିଷ୍ଟଟା ଗୁଳି ମାରୁଛି ପଚାରିକି ରିଲିଜିଅନ, ତାକୁ ଯୋଉମାନେ ପ୍ରଶ୍ରୟ ଦଉଛନ୍ତି, ତାକୁ ଯୋଉମାନେ ମୋଟିଭେସନ ଦଉଛନ୍ତି ବା ତାକୁ ଯୋଉମାନେ ଖାଦ୍ୟ ଯୋଗାଉଛନ୍ତି, in the sense intellectual level of talk ହଉ ବା ଗୋଟେ ଡାଉଟ କ୍ରିଏଟ କରିକି ହଉ, ସେମାନେ ବହୁତ ଡେଞ୍ଜରସ୍ ଦ୍ୟାନ୍ ଯୋଉମାନେ ଆକ୍ଚୁଆଲି ଟେରର ଆକ୍ଟିଭିଟି କରୁଛନ୍ତି। ଦେଖନ୍ତୁ, ଟେରରିଷ୍ଟ ତାର ଆକ୍ସନ ନେଲା, ସିକ୍ୟୁରିଟି ଫୋର୍ସେସ୍ ଟେରରିଷ୍ଟକୁ ମାରିଦେବେ ବା ନ୍ୟୁଟ୍ରାଲାଇଜ କରିଦେବେ। କିନ୍ତୁ ଏଇ ଟାଇପର ଲୋକଙ୍କ ପାଇଁ କି ଆହୁରି ପୁଣି ଫ୍ରେଶ ଟେରରିଷ୍ଟ କ୍ରିଏଟ ହେବେ। 2019 ପୂର୍ବରୁ ସିଚୁଏସନ ବହୁତ ଖରାପ ଥିଲା ଭ୍ୟାଲିରେ, ମାନେ ଇଣ୍ଟରମିଡିଏଟରି ଖରାପ ଥିଲା। 2014 ପୂର୍ବରୁ ତ ବହୁତ ହି ଖରାପ ଥିଲା। ତ ଏବେ ଯେତେବେଳେ ବହୁତ ଷ୍ଟେବିଲାଇଜ ଆଉ ନର୍ମାଲାଇଜ ସିଚୁଏସନ ଆସିଗଲା, ସେଇ ଟାଇମରେ ଗୋଟେ ଏଇ ଟାଇପର ଆକ୍ଟିଭିଟି ହଉଛି।
ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ପୁଣି ଥରେ ଫେରୁଛି ଶ୍ରୀଯୁକ୍ତ କମାଣ୍ଡର ନାୟକ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ କେଉଁଠି ନା କେଉଁଠି ଯେତେବେଳେ ତାଙ୍କ ପରିବାରର ଲୋକ କହୁଛନ୍ତି ଯେ ଜଣଙ୍କ ପରେ ଜଣଙ୍କୁ ସେମାନେ ପଚାରୁଥିଲେ ଆପଣ ହିନ୍ଦୁ କି ନାହିଁ, ତାପରେ ସେମାନେ ସିଧାସଳଖ ଫାୟାର କରୁଥିଲେ ବା ଗୁଳି ମାରିଦେଉଥିଲେ ଯଦି ସେମାନେ ହିନ୍ଦୁ ଅଛନ୍ତି ବୋଲି କହୁଥିଲେ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଭଳି ଏକ ସମୟରେ ନା ସୁଲତା ଦେଓ ସେଠାକୁ ଯାଇଥିଲେ, ନା ସୁଲତା ଦେଓଙ୍କର ସେଠି ଉପସ୍ଥିତି ଥିଲା, ପେହଲଗାମ ସହିତ ତାଙ୍କର କ'ଣ ସମ୍ପର୍କ ଆମେ ଏକଥା ଜାଣିନାହୁଁ, କିନ୍ତୁ ଏମିତି ଅଚାନକ ଭାବରେ ଗୋଟେ ଭାବ ଆଉ ଶ୍ରଦ୍ଧା କାହିଁକି ସୃଷ୍ଟି ହେଇଯାଉଛି ଆତଙ୍କବାଦୀଙ୍କ ପ୍ରତି?
ଦେଖନ୍ତୁ, ଆମେ ଯେଉଁମାନେ ଏଠି ପ୍ୟାନେଲ୍ ଏଠି ଡିସ୍କସନ୍ କରୁଛେ, ଆମେ କେହି ଏଇ ଘଟଣା ଘଟିବା ଦିନ କେହି ପେହେଲଗାମରେ ନଥିଲେ ଏବଂ ଆମେ ସମସ୍ତେ ଯାହା ଘଟଣାବଳୀ ଆସୁଛି,
ହଁ, ଆଉ ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି, ଯେଉଁମାନେ ପରିବାରର ଲୋକଙ୍କୁ ହରେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟାକୁ ଆମେ ବିଶ୍ୱାସ ବି ତ କରିବା।
ଯାହା ଘଟଣା ଘଟିଗଲା, ଯେଉଁ ପ୍ରକାର ଚିତ୍ର ଆସୁଛି, ତାକୁ ଆଧାର କରି ଆମେ ଆଲୋଚନା କରୁଛେ।
ହଁ
ଏବଂ ସେଥିରେ ଯାହା କଥା କୁହାହେଉଥିଲା, ଯାହା ପ୍ରତିରକ୍ଷା ବିଶେଷଜ୍ଞ କହୁଥିଲେ, abetting terrorism is also serious crime.
ହଁ,
ତେଣୁ ଆମେ ଆମର କଥାରେ ବା ଆକ୍ସନରେ ଯଦି କୌଣସି ପ୍ରକାର ଟେରୋରିଜିମକୁ ସମର୍ଥନ କରିବା, ଟେରୋରିଜିମ ଫରେ କହିବା, ଏଇଟା ଗୋଟେ ଏକଦମ ଆଣ୍ଟି ନ୍ୟାସନାଲ କଥା ହେଇଯିବ, ଦେଶ ବିରୋଧୀ କଥା ହେବ।
ଆପଣ ପରିସ୍ଥିତିର ଗମ୍ଭୀରତାକୁ ବି ବୁଝୁନାହାନ୍ତି।
ପରିସ୍ଥିତିର ଗମ୍ଭୀରତା, ଜଣେ ସାଂସଦ ହିସାବରେ ପରିସ୍ଥିତିର ଗମ୍ଭୀରତାକୁ ସମସ୍ତେ ବୁଝିବା ଦରକାର।
ହଁ,
ତେଣୁ କଥା ହେଉଛି ଏଥିରେ ବର୍ତ୍ତମାନ ଆମେ ତ ଦେଖୁଥିଲେ ବିଜୁ ଜନତା ଦଳର ଅଫିସିଆଲ ରିଆକ୍ସନ୍ ତ ଦେବୀ ମିଶ୍ର ତ କହିଛନ୍ତି, କିନ୍ତୁ ଆମେ ଯାହା ଆଶା କରୁଛେ ଏକ ପ୍ରକାର ସିଏ ଏକଘରିକିଆ ହେଇଯାଇଛନ୍ତି ସୁଲତା ଦେଓ, ଯେଉଁଥିପାଇଁ ବର୍ତ୍ତମାନ ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି, ଆଭଏଡ଼ ଆପଣଙ୍କ ଚ୍ୟାନେଲରୁ ବାରମ୍ବାର।
କେତେ ଦିନ ଆପଣ ଲୁଚିବେ ଗଣମାଧ୍ୟମକୁ ବୁଲି ବୁଲି?
ତେଣୁ ଇଏ ଏମିତି ଏକ ପ୍ରସଙ୍ଗ ନାଇଁ, ଯେଉଁଟା କୁହାହେଉଥିଲା ଜଣେ ବିଧାୟକଙ୍କୁ ମଧ୍ୟ ଗିରଫ କରାଗଲା, ଯେଉଁ କଥା କୁହାଯାଉଥିଲା, ନିଶ୍ଚିତ ଭାବରେ ସିରିୟସ୍, ବର୍ତ୍ତମାନ ସିରିୟସ୍ ଆକ୍ସନ୍ ନେବା ଆରମ୍ଭ ହୋଇଛି।
ଗଣମାଧ୍ୟମ ଏ ବାବଦରେ ଆପଣଙ୍କୁ ପ୍ରଶ୍ନ ପଚାରିବ ହିଁ ପଚାରିବ। ହଁ, ହୁଁ
ସେ ସାଂସଦ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ ବା ସେ ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁ ସ୍ତର ହୁଅନ୍ତୁ ନା କାହିଁକି, ଯେଉଁମାନେ ଆକ୍ସନ୍ କରୁଛନ୍ତି ସେମାନେ ସନ୍ତ୍ରାସବାଦୀ ଏବଂ ସେମାନଙ୍କୁ ଯେଉଁମାନେ ସମର୍ଥନ କରିବେ ସେମାନେ ମଧ୍ୟ ଇକ୍ୱାଲି ରେସ୍ପନ୍ସିବୁଲ୍, ସେମାନଙ୍କୁ ମଧ୍ୟ ଆମେ ଆଇସୋଲେଟ୍ କରିପାରିବା ନାହିଁ। ତେଣୁ ଏ ପ୍ରକାର ଆକ୍ସନ୍ ଯେଉଁମାନେ ଘଟେଇଛନ୍ତି, ଆମର କଥା, ଆମର ଆକ୍ସନ୍ କୌଣସି ପ୍ରକାର ଏଭଳି ଆମ ଏତେ ସଂଯତ ରହିବା ଦରକାର ଯେ ଆମର ପ୍ରତିଟି ଶବ୍ଦ ଆମେ ଜଗି ରଖି କହିବା ଦରକାର, କୌଣସି ଗୋଟିଏ କଥା ଯେଭଳି ଭାବରେ ସନ୍ତ୍ରାସବାଦକୁ ସମର୍ଥନ କରିବା ପାଇଁ ଉଦ୍ଦିଷ୍ଟ ହୋଇନଥିବ। ଏବଂ ସାରା ଆମେ ଦେଖୁଥିଲେ ଏଭିଡେନ୍ସ ଆଉ କ'ଣ ଦରକାର ଅଛି, ଆମେ ଯେତିକି ଏଭିଡେନ୍ସ ବର୍ତ୍ତମାନ ଆମେ ପାଇସାରିଲେଣି, ତାଙ୍କର ପରିବାର ବର୍ଗ ଯେଉଁମାନେ ସେଠି ଭିକ୍ଟିମ୍, ସେମାନଙ୍କର ପରିବାର ବର୍ଗଙ୍କ ଭିକ୍ଟିମଟା ବୟାନ ଠାରୁ ଆହୁରି ବୟାନ କ'ଣ ଦରକାର? ନିଶ୍ଚିତ ଭାବରେ ତ ତଦନ୍ତ ହେବ। ଏ କଥା ଗୁଡ଼ିକ ଯେ ଏତିକିରେ ୟାଙ୍କର ବୟାନ ଯେ ବୟାନକୁ ନେଇକି ଯେ କଥାଟି ସରିଗଲା ସେ କଥା ନୁହେଁ। ଯେତେବେଳେ ସବୁ ତଦନ୍ତ ସରିବ ଏବଂ ଯେଉଁଭଳି ଭାବରେ ଆକ୍ସନ୍ ଚାଲିଛି, କଥାଟା ଆହୁରି କ୍ଲିୟର ହେଇଯିବ।
ମୋତେ ତ ଲାଗୁଛି ଧର୍ମ ଏବଂ ଧର୍ମ ନିରପେକ୍ଷତାକୁ ନେଇକରି ଗୋଟେ ହଁ
କିନ୍ତୁ କୋଉଠି ନା କୋଉଠି ଏଥିରେ ରାଜନୀତିର ରଙ୍ଗ, ମାନେ ମୋର କହିବା କଥା ଭବାନୀ ବାବୁ, ଏଥିରେ କୌଣସି ରାଜନୈତିକ ଦଳ ରାଜନୀତିର ଚଷମା ପିନ୍ଧି ୟାକୁ ଦେଖିବା ଉଚିତ ନୁହେଁ ଯେ କୌଣସି ଦଳକୁ ରାଜନୈତିକ ଫାଇଦା ପଳେଇବ, ଇଲେକ୍ସନ୍ ଆସୁଛି, ସେମାନେ ଆକୁ ନେଇକି ଜିତିଯିବେ, ଏଇଭଳି ଏକ ଆଶଙ୍କା।
ହଁ
ସେ ବିଜେପି ମଧ୍ୟ ଆକୁ ନେଇ ରାଜନୀତି କରିବା ଉଚିତ ନୁହଁ।
ହଁ
ବିଜେପି ଯଦି ଚାହୁଁଥାଏ ଯେ ଏଇଟା ଗୋଟେ ତା ପାଇଁ ଫେଭରେବୁଲ୍ ବାତାବରଣ ହେଇଛି, ସେଇ ପ୍ରକାର ଚିନ୍ତାରୁ ମଧ୍ୟ ବିଜେପି ବିରତ ରହିବା ଦରକାର।
ହଁ,
କାରଣ ଏଇଟା ଗୋଟେ ସେଇ ପରିସ୍ଥିତି ନୁହେଁ, ଦେଶ ଏକ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛି। କୌଣସି ପ୍ରକାର ରାଜନୈତିକ ଫାଇଦା କୌଣସି ରାଜନୈତିକ ଦଳ ଏଭଳି ପରିସ୍ଥିତିରୁ ଉଠିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ।
ରାଇଟ୍।